ସୋନିଆ ଗାନ୍ଧୀ ଜିନ୍ଦାବାଦ, ସୋନିଆ ଗାନ୍ଧୀ ଜିନ୍ଦାବାଦ।
ମ୍ୟାଡ଼ାମ ନମସ୍କାର, ଆପଣ ପ୍ରାର୍ଥୀ ହେଲେ କ'ଣ ପାଇଁ?
ନାଇଁ, ମୁଁ ପ୍ରାର୍ଥୀ ଏଇଥିପାଇଁ ହେଲି, ମୁଁ ତ ଜାଣିନଥିଲି ହେବି ବୋଲି। ଆଉ ମୋତେ ଦଳ ତରଫରୁ ଦିଆହେଲା। ଆଉ କଟକ ସହର ଲୋକଙ୍କର ଯେଉଁ ସମର୍ଥନ, ଭଲ ପାଇବା, ତେଣୁ ସମସ୍ତଙ୍କର ମତାମତ ଆସିଲା ପ୍ରାର୍ଥୀ ହେବା ପାଇଁ, ସେଥିପାଇଁ ମୁଁ ପ୍ରାର୍ଥୀତ୍ୱକୁ ସ୍ୱୀକାର କଲି। ଆଉ ମୁଁ କଟକ ସହରରେ 40 ବର୍ଷ ଧରିକିରି କାମ କରୁଛି। କଟକ ସହର ପାଣି ପବନ ସହିତ ଜଡ଼ିତ ଅଛି, ଗଳି କନ୍ଦି ଲୋକମାନଙ୍କ ସହିତ, ସମସ୍ୟା ସହିତ, ଭଲମନ୍ଦ ସହିତ, ପୂଜା କମିଟି ସହିତ, ବୁଦ୍ଧିଜୀବୀମାନଙ୍କ ସହିତ, ସମସ୍ତ ବର୍ଗ ଏବଂ ସମସ୍ତ ସମ୍ପ୍ରଦାୟ, ସବୁ ଲୋକ, ନିଷ୍ପେଷିତ ଦଳିତଠୁ ଆରମ୍ଭ କରିକିରି ଧନୀ ଗରିବ ସମସ୍ତଙ୍କ ସହିତ ବହୁତ ଓତପ୍ରୋତ ଭାବରେ ମୁଁ ଜଡ଼ିତ ଅଛି। ଆଉ ମୁଁ 2014ରେ କର୍ପୋରେଟର ଭାବରେ ମଧ୍ୟ ନିର୍ବାଚିତ ହେଇଥିଲି ଗୋଟେ ୱାର୍ଡ଼ରୁ। ସେତେବେଳେ ମୋତେ ଦଳ ତରଫରୁ ବିରୋଧୀ ଦଳର ନେତ୍ରୀ ମଧ୍ୟ କରାଯାଇଥିଲା। ଆଉ ସେବେଠାରୁ ମୋର ଏତେ ଆତ୍ମ ଇଏ ବଢ଼ିଯାଇଛି, ମାନେ କନଫିଡେନ୍ସ ଲେବୁଲ୍ ବହୁତ ବଢ଼ିଯାଇଛି। କାରଣ ମୁଁ ଗୋଟେ ୱାର୍ଡ଼ରୁ ହେଲେ ମଧ୍ୟ ମୁଁ 59 ଗୋଟିଏ ୱାର୍ଡ଼ର ପୁରା କାମ କରୁଥିଲି। ଯେତେବେଳେ ଯିଏ ଯାହା କହୁଥିଲେ, ଯେତେ କଷ୍ଟ କାମ ହେଲେ ମଧ୍ୟ ମୁଁ ସାଲିସବିହୀନ ଭାବରେ କାର୍ଯ୍ୟ କରି
କଟକରୁ ବର୍ତ୍ତମାନ କଟକରୁ ସବୁ ଅଫିସ ଭଙ୍ଗା ହେଇକି ଭୁବନେଶ୍ୱର ପଳାଉଛି। କଟକରୁ ବାଲିଯାତ୍ରା ଯେ ପାର୍ଟ 2 ଭୁବନେଶ୍ୱର ହେଉଛି, ଏସବୁ ବାବଦରେ ଆପଣଙ୍କର କ'ଣ ରହିବ ମତ?
ବହୁତ ଆମେ ସବୁ ଆହୁରି ତ ସବୁ ଚାଲିଯାଆନ୍ତାଣି। ମାନେ ଆମେ ବାରମ୍ବାର ସେଇଟାକୁ ଆମେ ରୋକିଛୁ ଏବଂ ଅନେକ ଅଫିସ ମଧ୍ୟ ରହିଯାଇଛି, ନହେଲେ ପୁରା ଶୂନ୍ୟ ହୋଇସାରନ୍ତାଣି। ବହୁତ ଥର ଆମେ ହରତାଳ କରୁଛୁ। ତେଣୁ ଆଗକୁ ଲୋକମାନେ ଯଦି ଆମକୁ କ୍ଷମତା ଦିଅନ୍ତି, ତାହେଲେ ଆଉ କୌଣସି ଗୋଟେ ବି ଅଫିସ ଏଠାରୁ ଉଠିବାକୁ ଆମେ କସ୍ମିନ କାଳେ ଦେବୁ ନାହିଁ। ଏଇଟା ଆମର ଦୃଢ଼ ସଂକଳ୍ପ। ଆଉ ମହାନଗର ନିଗମକୁ ସ୍ୱଚ୍ଛ ଆଉ ଦୁର୍ନୀତିମୁକ୍ତ କରିବା ହେଉଛି ଆମର କର୍ତ୍ତବ୍ୟ। ଜାଇକାରେ ଯେଉଁଭଳି ଭାବରେ ଲୋକମାନେ ହନ୍ତସନ୍ତ ହେଉଛନ୍ତି ଦୀର୍ଘ ଦୀର୍ଘ ବର୍ଷ ଧରି, 700 କୋଟିଟା ଆସି 3000 କୋଟିରେ ପହଞ୍ଚିଲାଣି। ଲୋକମାନେ ଗାତରେ ପଡ଼ୁଛନ୍ତି, ଗାଈ ଗୋରୁ ପଡ଼ୁଛନ୍ତି, ସ୍କୁଲ ପିଲାମାନେ ପଢ଼ୁଛନ୍ତି, ହଇରାଣ ହେଉଛନ୍ତି। ତଥାପି ଏପର୍ଯ୍ୟନ୍ତ ଗଳିକନ୍ଦିରେ ଲୋକମାନେ
ଏଇ କଥା ମନେ ପକେଇବେ କି କଟକବାସୀଙ୍କୁ ଯେ କି କଟକକୁ ରକ୍ଷା କରିଥିଲା କଂଗ୍ରେସ? ଚାରିପଟୁ ରିଙ୍ଗ ରୋଡ କରାହେଇଥିଲା, ଓଭର ବ୍ରିଜ୍ ହେଇଥିଲା, କଟକରେ କଂଗ୍ରେସ ଥିଲାବେଳେ ନିଯୁକ୍ତି ହେଇଥିଲା। ଏସବୁ କଥା ମନେ ପକେଇବେ ନା ନାହିଁ ସେଟା ମୁଦାରୁ ବାହାରିଯିବେ?
କିଛି ଦରକାର ନାହିଁ। ଅଲରେଡ଼ି ଲୋକମାନଙ୍କ ଭିତରେ ମନ ଅଛି, ମନ ଭିତରେ ଯାହା କଟକରେ ହେଇଛି କଂଗ୍ରେସ ହିଁ କରିଛି। କାରଣ 2019ରେ ଯେଉଁ ନିର୍ବାଚନ ହେଲା, ସେଥିପାଇଁ ବିଜୁ ଜନତା ଦଳକୁ ଏଠାରେ ବାରବାଟୀ ନିର୍ବାଚନ ମଣ୍ଡଳୀରେ ପ୍ରତ୍ୟାଖ୍ୟାନ କରାଗଲା ଏବଂ କଂଗ୍ରେସ ଦଳର ବିଧାୟକକୁ ଅଣାଗଲା। କଟକ ହେଉଛି ଏକ ଭାଇଚାରାର ସହର। ଏଠି ଦଳ ଫଳ କିଛି ଦେଖାଯାଏନି। ଏଠି ଦେଖାଯାଏ କିଏ ଆମର ପ୍ରକୃତ ବନ୍ଧୁ, ଆମର ଦୁଃଖ ସୁଖରେ କିଏ ଠିଆ ହେଇପାରିବ, ଆମେ କାହା ପାଖରେ ସୁବିଧାରେ ଆମେ ଯାଇ ପହଞ୍ଚିକିରି ଆମର ସ୍ୱର ଉତ୍ତୋଳନ କରିପାରିବୁ ଏବଂ ଆମର ସମସ୍ୟାକୁ ନେଇକରି କିଏ ଦୃଢ଼ ଭାବରେ ପ୍ରକାଶ କରିପାରିବ। ଇଏ ହେଉଛି କଟକିଆ ଭାଇମାନଙ୍କର।
ଅନ୍ୟ ଦଳର ବଡ଼ ତୋରଣ, ବଡ଼ ରାଲି, ବହୁତ ବ୍ୟବସ୍ଥା କରାଯାଉଛି, ବହୁତ ପ୍ରକାର ଭୋଜି ଭାତ, ଏସବୁ ଭିତରେ ଆପଣ କେମିତି ଯିବେ ତାଙ୍କ ପାରି?
ସେମାନଙ୍କର 22 ବର୍ଷ ଧରିକିରି ବହୁତ ପଇସା ସେମାନେ ଲୁଟିଲେଣି। ସେମାନେ ବହୁତ ପଇସା ପକେଇବେ, ତୋରଣ କରିବେ, ବହୁତ ପ୍ରକାର ସରଞ୍ଜାମ କରିବେ। କିନ୍ତୁ ମୁଁ ତ ଆମ ଦଳର ଏତେ ପଇସା ନାହିଁ କିମ୍ବା ମୋର ତ ଆଦୌ ବି ପଇସା ନାହିଁ। ମୁଁ ଜଣେ ସାଧାରଣ କର୍ମୀ, ସାଧାରଣ ଘରୁ ଆସିଛି। ଆମେ ସେବା କରିବାକୁ ଆସିଛୁ। ଆଉ କଟକର ଲୋକମାନେ ସମସ୍ତେ ଭଲ ଭାବରେ ଜାଣିଛନ୍ତି ଏଠି କିଏ ପ୍ରକୃତରେ କାମ କରିବାକୁ ଆସିଛି ଆଉ କିଏ ଡ୍ରାମା କରିବାକୁ ଆସିଛି। ଯେଉଁମାନେ ସବୁ ବର୍ତ୍ତମାନ ଆସିଛନ୍ତି, ସବୁ ମଇଦାନକୁ ଆସିଛନ୍ତି, ବିଜୁ ଜନତା ଦଳ ହେଉ କିମ୍ବା ବିଜେପିର ହେଉ, ସେମାନେ କେବଳ ଇଲେକ୍ସନ୍ ଟାଇମ୍ରେ ହିଁ ଚାଲି ଆସିଛନ୍ତି ନିଜର ସୁବିଧା ପାଇଁ। କିନ୍ତୁ ଆମେ 365 ଦିନ କାଳ ସବୁବେଳେ ସବୁ ମୁହୂର୍ତ୍ତ ଲୋକମାନଙ୍କ ସହିତ ଅଛୁ, ଲଢ଼େଇ କରିଛୁ, ବହୁବାର ଜେଲ୍ ଯାଇଛୁ।
କଟକିଆଙ୍କର ବହୁତ ସମସ୍ୟା ଅଛି, ବହୁତ ସମସ୍ୟା ଅଛି। ସମସ୍ୟାକୁ ଏଭଳି ଭାବରେ ଢଙ୍ଗରେ ଚପେଇ ଦିଆଯାଇଛି, ସେ ସମସ୍ୟା କଥା କେହି କହିପାରୁନାହାନ୍ତି। ବର୍ତ୍ତମାନ ଆପଣ କ'ଣ ରଖିବେ ଯେ କି ଗୋଟେ ସ୍ୱତନ୍ତ୍ର ପରିଭାଷା ଯେ କି ନିର୍ବାଚନ ରଣନୀତି ପାରିବା ପାଇଁ?
ହଁ, ଆମେ ତ ରଖିଛୁ ଯେ ଆଗାମୀ ଦିନରେ ମହାନଗର ନିଗମ ଆମକୁ କ୍ଷମତା ଦେଲା ପରେ କଟକବାସୀ ନିଶ୍ଚିତ ଭାବରେ ଯେଉଁ ସମସ୍ୟାଟା ଆମ ପାଇଁ ବଡ଼ କଥା ନୁହେଁ, କାରଣ ସମସ୍ୟା ପାଇଁ ବହୁତ ଥର ଆମେ ଉତ୍ଥାପନ କରିଛୁ, ସମାଧାନ କରିଛୁ, ଚେଷ୍ଟା କରିଛୁ। ଆଉ ଯେଉଁ ଯେଉଁ ରାସ୍ତାଘାଟର ସମସ୍ୟା କୁହନ୍ତୁ, ଲାଇଟ୍ର ସମସ୍ୟା କୁହନ୍ତୁ, ସାନିଟେସନର ସମସ୍ୟା କୁହନ୍ତୁ, ହୋର୍ଡ଼ିଂର, ଟ୍ୟାକ୍ସର, ଜାଇକାର, ମଶା ହେଉଛି ଯେଉଁଟା ମହାନଗର ନିଗମର ଗୋଟେ ପ୍ରମୁଖ ଭୂମିକା ନିପାତ କରିବା କଥା। ଏତେ ମଶାର ଡେନ୍ସିଟି ବର୍ତ୍ତମାନ ବଢ଼ିଯାଇଛି। ଏସବୁ ସମସ୍ୟା ନେଇକରି ଆମେ ତାକୁ ନିପାତ କରିବା ପାଇଁ ଆମେ
ବର୍ତ୍ତମାନ ସେ ଯେତେ ବଡ଼ ବଡ଼ ପ୍ରଚାର କଲେ ମଧ୍ୟ।
ଆପଣଙ୍କର ପ୍ରଚାର, ଆପଣଙ୍କର ସନ୍ତୁଷ୍ଟ ଜଣାପଡ଼ୁଛି, ଲୋକମାନେ ଆପଣଙ୍କୁ ଗ୍ରହଣ କରୁଛନ୍ତି।
ଆମେ ତ ଭାବିନଥିଲୁ, ଆଶାତୀତ ଭାବରେ ସମର୍ଥନ ମିଳୁଛି।
କେମିତି?
ସବୁ ଲୋକମାନେ ଆମ ସହିତ, ସାଧାରଣ ଲୋକମାନେ ଯୋଡ଼ି ହେଇଛନ୍ତି। କର୍ମୀ ତ ଯୋଡ଼ି ହେବେ, ସେଇଟା ସ୍ୱାଭାବିକ କଥା, କିଛି ନାହିଁ। କିନ୍ତୁ ସାହିର ମୁରବୀମାନେ, କମିଟିର ମୁରବୀମାନେ, ଯୁବବନ୍ଧୁମାନେ, ଶହ ଶହ ସଂଖ୍ୟାରେ ମହିଳାମାନେ, ତେଣୁ ସେମାନେ ଜାଣୁଛନ୍ତି କେଉଁଠି ନା କେଉଁଠି ସେମାନଙ୍କର ଶାସକ ଦଳ ପ୍ରତି ଏତେ ବିମୁଖ ଅଛି। ଆଉ ଯେଉଁମାନେ ଏଇଠି ପୂର୍ବରୁ ବିଧାୟକ ଥିଲେ, ବର୍ତ୍ତମାନ ମଧ୍ୟ ବିଧାୟକ ଅଛନ୍ତି, ସେ ଲୋକଙ୍କ ପାଖକୁ ଆସନ୍ତିନି। ଦୁର୍ନୀତିରେ ତାଙ୍କର ଏକମାତ୍ର କାମ ହେଲା ଆମେ ନବୀନ ବାବୁଙ୍କ ଛାପ ଦେଖେଇକିରି ଜିତିକିରି ଆସିବୁ ଆଉ ଲୁଟ୍ କରିବୁ। ତେଣୁ ଲୋକ ସବୁ ଚିହ୍ନି ଯାଇଛନ୍ତି। କଟକ ହେଉଛି ଭାଇଚାରାର ସହର ଆଉ ପରିବର୍ତ୍ତନର ତାଙ୍କୁ ଯାହା ଲୋକମାନଙ୍କୁ ଦେଖିଲେ ଜଣାପଡ଼ୁଛି, ପରିବର୍ତ୍ତନ ସେମାନେ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ତେଣୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ମହାନଗର ନିଗମ କଂଗ୍ରେସ ହାତକୁ ଯିବ ଆଉ କଟକ ସହରର ଯାହା ଯାହା ସମସ୍ୟା ଅଛି, ସେଇଟା ଆମେ ପ୍ରାଥମିକତା ଦେଇକରି ଆମେ ସମସ୍ୟା ସମାଧାନ କରିବା ପାଇଁ ଚେଷ୍ଟା କରିବୁ। ଆମର ବିଧାୟକ, ଲଢ଼ୁଆ ବିଧାୟକ ଅଛନ୍ତି, ସମସ୍ତ ନେତୃବୃନ୍ଦ କଂଗ୍ରେସର ଅଛନ୍ତି। ତେଣୁ ଯେତେବେଳେ ଆମର ବିଜେପିର ବିଧାୟକ ଥିଲେ, ମନ୍ତ୍ରୀ ଥିଲେ, ସେତେବେଳେ ବିଜେପିର ମେୟର ଥିଲେ। ଯେତେବେଳେ ବିଜେଡ଼ିର ବିଧାୟକ ଥିଲେ, ସେତେବେଳେ ବିଜେଡ଼ିର ମେୟର ଥିଲେ। ଏବେ କଂଗ୍ରେସର ବିଧାୟକ ଅଛନ୍ତି, କଂଗ୍ରେସର ମେୟରକୁ ଏ ଲୋକମାନେ ନିଶ୍ଚିତ ଦେବେ, ବିକାଶ ଧାରାକୁ ତ୍ୱରାନ୍ୱିତ କରିବେ।
ବହୁତ ବହୁତ ଧନ୍ୟବାଦ।